ପୁରୀରେ ଇଣ୍ଡୋ-ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ନିଆରା ସାଂସ୍କୃତିକ କାର୍ଯ୍ୟକ୍ରମ। ଜାପାନ ଏବଂ ଭାରତର ବିଭିନ୍ନ ରାଜ୍ୟରୁ ଆସିଥିବା କଳାକାର ଓ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା ଉଭୟ ଦେଶର କଳା ସଂସ୍କୃତି ଏବଂ ଲୋକନୃତ୍ୟ। ଜାପାନର ଅନ୍ତର୍ଜାତୀୟ ଡ୍ରମ୍ ବାଦକ ନାଚୋସା ମିୟାରାହା ମୋହିଥିଲେ ସମସ୍ତଙ୍କ ମନ। ଡ୍ରମ୍ ବାଦ୍ୟ ତାଳେ ତାଳେ ଅତି ସୁନ୍ଦର ଭାବରେ ଜାପାନର କଳା ସଂସ୍କୃତିକୁ ସଙ୍ଗୀତ ମାଧ୍ୟମରେ ପରିବେଷଣ କରିଥିଲେ ସେ। ଜାପାନର ଏଭଳି ସଙ୍ଗୀତ କଳା ସଂସ୍କୃତିକୁ ବେଶ୍ ପ୍ରଶଂସା କରିଥିଲେ ଭାରତର ନୃତ୍ୟଶିଳ୍ପୀମାନେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ହିଁ ଭାରତ ଏବଂ ଜାପାନ ମଧ୍ୟରେ ଆଗାମୀ ଦିନରେ କଳା ସଂସ୍କୃତିର ଆଦାନ ପ୍ରଦାନ ହେବ। ଏହାସହ ଦୁଇ ଦେଶ ମଧ୍ୟରେ ବନ୍ଧୁତା ଆହୁରି ସୁଦୃଢ଼ ହେବ ବୋଲି ମତ ରଖିଥିଲେ ଉଭୟ ଦେଶର କଳାକାର।
But not just so many kind of dance, very beautiful dance. And I play drums and singing, joint mix event. Indian dance is amazing. Yes, actually, this type of program is maybe people love it because mixed culture. And this program, so many Japanese customer coming, maybe they are also amazing and heart moving.
हमें बहुत कुछ सीखने को मिला, जिस तरीके से उन्होंने ताल में रहते हुए उन्होंने ड्रम प्ले किया, गाने के साथ में गाना गाते हुए, वो एक बहुत ही डिफ़िकल्ट टास्क होता है जिसको उन्होंने बहुत बखूबी निभाया है। साथ ही हमारी टीम जो है, जो खैरागढ़ यूनिवर्सिटी से आई हुई है, सारे ही फ्रीलांस यहाँ पर आए हुए हैं सेल्फ अप्रोच प्रोग्राम को अटेंड करने के लिए, पार्टिसिपेट करने के लिए और परफॉर्म करने के लिए International Olympiad of Performing Arts organised by Yuva Utkal Sanskritik Sangh Cuttack. सो यहाँ पर हमें बहुत ही अच्छा लगा है और हम इंडो-जापान फ्रेंडशिप सेंटर जो है, कल्चरल सेंटर जो है और संतना होटल का तहे दिल से धन्यवाद करते हैं कि हमें ये मौका दिया कि हम अपने आर्ट फॉर्म को प्रैक्टिस कर सकें।
ସାଂସ୍କୃତିକ ସନ୍ଧ୍ୟାର ଦ୍ୱିତୀୟ ପର୍ଯ୍ୟାୟରେ ଭାରତର ବିଭିନ୍ନ ପ୍ରସିଦ୍ଧ ଲୋକନୃତ୍ୟ, ଶାସ୍ତ୍ରୀୟ ନୃତ୍ୟ ପରିବେଷିତ ହୋଇଥିଲା। କଥକ, ଭାରତନାଟ୍ୟମ ଏବଂ ସୋଲୋ ନୃତ୍ୟ ଅତି ଚମତ୍କାର ଢଙ୍ଗରେ ପରିବେଷଣ କରିଥିଲେ କଳାକାର ଏବଂ ନୃତ୍ୟଶିଳ୍ପୀମାନେ। ପ୍ରଭୁ କୃଷ୍ଣଙ୍କର ବିଭିନ୍ନ ଲୀଳା ମନ ମୋହିଥିଲା ଜାପାନୀ କଳାକାରଙ୍କର। ଜାପାନୀ ଭାଷାରେ ଅନୁବାଦ କରାଯାଇ ଜାପାନୀ କଳାକାରଙ୍କୁ ଭାରତର କଳା ସଂସ୍କୃତି ଓ ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତ ଉପରେ ଅବଗତ କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଆଗାମୀ ଦିନରେ ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ହେବ ବୋଲି ଆଶା ରଖିଛନ୍ତି ଇଣ୍ଡୋ-ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର କର୍ତ୍ତୃପକ୍ଷ।
इसमें हम फर्स्ट भरतनाट्यम मार्गम के हिसाब से पहला हम अलारिपु करते हैं। अलारिपु मतलब फूल का खिलना, उसे हम दिखाए फर्स्ट परफॉर्मेंस में। सेकंड परफॉर्मेंस में हमने एक स्टोरी दिखाई जिसमें दश अवतार के बारे में, विष्णु जी के 10 अवतार के बारे में बताया गया। तो यही प्रार्थना करेंगे कि हम जितने भी कलाकार बनने जा रहे हैं आगे, वो ऐसे ही आगे बढ़ते जाएं और अपना काम लोगों तक पहुंचाते जाएं।
ମୂଳ ଲକ୍ଷ୍ୟ ହେଲା କ'ଣ, ଯେହେତୁ ଜାପାନିଜ ମାନେ ଆମ ପାଖରେ ଅଛନ୍ତି ବହୁତ ଆର୍ଟିଷ୍ଟ ଏବଂ ଇଣ୍ଡିଆନ୍ ଆର୍ଟିଷ୍ଟ ମାନେ ସବୁ ଆସିଛନ୍ତି ବହୁତ ଦୂରରୁ, ସେମାନଙ୍କ ପ୍ରୋଗ୍ରାମ ଗୋଟେ ପୁରୀରେ ଥିଲା। ତାଙ୍କ ଭିତରେ ଆମେ ଗୋଟେ ଚିନ୍ତା କଲୁ ଗୋଟେ ଭାବ ବିନିମୟ କେମିତି ସୃଷ୍ଟି ହେବ, ଯେମିତି ଜାପାନ ଲୋକମାନେ ଇଣ୍ଡିଆନ୍ ନୃତ୍ୟ ଦେଖିପାରିବେ, ଇଣ୍ଡିଆନ୍ ଲୋକମାନେ ଜାପାନ ନୃତ୍ୟ ଦେଖିପାରିବେ। ଏଇଟା ଗୋଟେ ପ୍ରୋଗ୍ରାମ ସ୍ୱତନ୍ତ୍ର ଯୋଡ଼ା ହେଲା, ଯୋଡ଼ା ହେଇକି ଏଇଟା ଗୋଟେ କଲଚରାଲ ଏକ୍ସଚେଞ୍ଜ ପ୍ରୋଗ୍ରାମ, ଯେଉଁଟାକି ଭାରତ ଜାପାନ ମୈତ୍ରୀ କେନ୍ଦ୍ର ତରଫରୁ ଏଇଟା ଆୟୋଜନ କରାଯାଇଥିଲା।
ପୁରୀ ପେଣ୍ଠକଟାସ୍ଥିତ ହୋଟେଲ ସାନ୍ତ୍ୱନାରେ ଇଣ୍ଡୋ-ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ପକ୍ଷରୁ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ଇଣ୍ଡୋ-ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ପକ୍ଷରୁ ଭାରତ ଏବଂ ଜାପାନ କଳାକାର ଓ ନୃତ୍ୟଶିଳ୍ପୀଙ୍କୁ ମାନପତ୍ର ସହ ଉପଢୌକନ ଦିଆଯାଇ ସମ୍ମାନିତ କରାଯାଇଥିଲା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।